Hello everyone, welcome back to Adarsha Classes. Board ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲେ ଏହାର ସିଧାସଳଖ ପ୍ରଭାବ ମେଧାବୀ ଛାତ୍ରଛାତ୍ରୀ ଉପରେ ପଡ଼ିଥାଏ। ତ ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ ଏହି ବର୍ଷ, ଅର୍ଥାତ୍ 2025 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ତାକୁ ଆଖି ଆଗରେ ରଖି ଆମର ଓଡ଼ିଶା ବୋର୍ଡ଼ ଏକ ନୂଆ ପଦକ୍ଷେପ ନେଇଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆମର ଓଡ଼ିଶା ବୋର୍ଡ଼ ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ କେଉଁ ପଦକ୍ଷେପ ନେଇଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନେ ଅତି ସହଜରେ ପାଇପାରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ଗୋଟେ ମେଟ୍ରିକ୍ ଛାତ୍ରଛାତ୍ରୀ ହେଇଛ, ଯଦି ବୋର୍ଡ଼ ପରୀକ୍ଷାରେ କେତେ ମାର୍କ ରଖିଲେ ପାସ୍ ହେବ, କେତେ ମାର୍କର କମ୍ ଆସିଲେ ତୁମକୁ ଏଫ୍ ଗ୍ରେଡ଼୍ ମିଳିବ ଏବଂ କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍ ମିଳିବ, ଯଦି ଏଇ ବିଷୟ ତୁମେ ଜାଣିନ, ତେବେ ଜଲ୍ଦି ଯାଇକି ଏଇ ଭିଡ଼ିଓଟିକୁ ଦେଖିନିଅ, ଯାହାଫଳରେ ତୁମମାନେ ଜାଣିପାରିବ ତୁମର କେତେ ମାର୍କ ରଖିଲେ ପାସ୍ ହେବ, କେତେ ମାର୍କର କମ୍ ଆସିଲେ ତୁମକୁ ଏଫ୍ ଗ୍ରେଡ଼୍ ମିଳିବ ଆଉ କେତେ ମାର୍କ ରଖିଲେ ତୁମକୁ କେଉଁ ଗ୍ରେଡ଼୍ ମିଳିବ। ଓକେ, ତ ଜଲ୍ଦି ଯାଇକି ଏଇ ଭିଡ଼ିଓଟିକୁ ଦେଖିନିଅ। ତ ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ଆମର ଓଡ଼ିଶା ବୋର୍ଡ଼ କ'ଣ କରୁଛନ୍ତି? ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। କ'ଣ ନା ମେଟ୍ରିକ୍ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ କୋଡ଼୍। ଠିକ୍ ଅଛି। ଯଦି କିଏ ଫଟୋ ଉଠାଏ, ତେବେ ମୋବାଇଲରେ ଫଟୋ ଉଠାଇକି ପ୍ରକଟ କଲେ ଧରା ପଡ଼ିବେ। ଯିଏ ଫଟୋ ଉଠାଇବେ, ସିଏ କ'ଣ ଯେ ଧରା ପଡ଼ିବେ। ତେବେ ଚାଲନ୍ତୁ, ଖବରଟି କ'ଣ ରହିଛି ପଢ଼ି ନେବା। ତ ଦେଖ, ପରୀକ୍ଷା ହେବା ଆଗରୁ ସେଣ୍ଟରରୁ କେହି ପ୍ରଶ୍ନପତ୍ର ମୋବାଇଲରେ ଫଟୋ ଉଠାଇ ପ୍ରକଟ କଲେ ସହଜରେ ଧରା ପଡ଼ିବେ। ପ୍ରଶ୍ନପତ୍ର ପ୍ରକଟକାରୀଙ୍କୁ ସାବାଡ଼ କରିବା ପାଇଁ ଏଥର ମ୍ୟାଟ୍ରିକ୍ ପ୍ରତି ପ୍ରଶ୍ନପତ୍ର ଉପରେ ପରୀକ୍ଷାର୍ଥୀଙ୍କ ବୁକଲେଟ୍ କ୍ରମିକ ନମ୍ବର ତଥା ସିରିଏଲ୍ ନମ୍ବର ୱାଟର ମାର୍କରେ ଉଲ୍ଲେଖ ରହିବ। ହେଲା, ତ ଯଦି କିଏ ଫଟୋ ଉଠାଇବେ, ତେବେ ପ୍ରଶ୍ନପତ୍ର ଉପରେ କ'ଣ ଯେ ଆମର ପରୀକ୍ଷାର୍ଥୀଙ୍କର ଯେଉଁ ସିରିଏଲ୍ ନମ୍ବରଟି, କ୍ରମିକ ନମ୍ବର, ସିଏ କ'ଣ ଯେ ସିରିଏଲ୍ ନମ୍ବର ନମ୍ବର ଆକାରରେ ନ ରହିକି ସିଏ ଗୋଟେ ୱାଟର ମାର୍କ ଆକାରରେ ରହିବ। ଠିକ୍ ଅଛି। ବୁକଲେଟ୍ ନମ୍ବର ୱାଟର ମାର୍କ ସହ QR code number ଏବଂ ଷ୍ଟାଟିକ୍ QR code ଛାପ ପତ୍ରଟି ପ୍ରଶ୍ନପତ୍ର ଉପରେ ଉଲ୍ଲେଖ କରାଇବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ହେଲା, କ'ଣ କ'ଣ କରାଯିବ ନା ଆମର ପ୍ରଶ୍ନପତ୍ର ଉପରେ ଆମର ଯେଉଁ କ୍ରମିକ ନମ୍ବରଟି, ସିଏ ଆମର ୱାଟର ମାର୍କ ହିସାବରେ ରହିବ, ଲାଗି ରହିବ, ୱାଟର ମାର୍କ ଲାଗି ରହିବ। ଠିକ୍ ଅଛି। ତାହା ସହିତ ବୁକଲେଟ୍ ନମ୍ବର ୱାଟର ମାର୍କ ସହ QR code ମଧ୍ୟ ରହିବ ସେଠି। ହେଲା, ସେଠି QR code ମଧ୍ୟ ସେ ବୁକଲେଟ୍ରେ ରହିବ। ତାହା ସହିତ ଏବଂ ଷ୍ଟାଟିକ୍ QR code ଛାପ, ଷ୍ଟାଟିକ୍ QR code ମଧ୍ୟ ସେଠାରେ ରହିବ। ଠିକ୍ ଅଛି। ପ୍ରଶ୍ନପତ୍ର ଉପରେ ୱାଟରମାର୍କ ରହିବା ଦ୍ୱାରା କେହି ଫଟୋ ଉଠାଇ ଭାଇରାଲ କଲା ମାତ୍ରେ ଏହାକୁ କେଉଁ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଏବଂ କେଉଁ ପରୀକ୍ଷା କେନ୍ଦ୍ରରୁ ଭାଇରାଲ ହୋଇଛି, ତାହା ସହଜରେ ଜଣାପଡ଼ିବ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଯଦି କିଏ ପ୍ରଶ୍ନପତ୍ରକୁ ଫଟୋ ଉଠାନ୍ତି, ତେବେ ସେ ପ୍ରଶ୍ନପତ୍ର କେଉଁ ପରୀକ୍ଷାର୍ଥୀର ହେଲା, କେଉଁ ପରୀକ୍ଷାର୍ଥୀର ସେ ପ୍ରଶ୍ନପତ୍ର ଫଟୋ ଉଠାଇଛି, ସିଏ ଜଣାପଡ଼ିଯିବ ଏବଂ କେଉଁ ସେଣ୍ଟରରୁ ଫଟୋଟି ଉଠାଇଛି, ସେ ସେଣ୍ଟର ମଧ୍ୟ ଜଣାପଡ଼ିଯିବ। କାହିଁକିନା ସେଠାରେ କ'ଣ ଯେ ଆମର QR code ଲାଗିଥିବ, ତା ସହିତ ପ୍ରଶ୍ନପତ୍ରର ସିରିଏଲ୍ ନମ୍ବରଟି ମଧ୍ୟ ସେଇଟା ଲେଖା ହେଇଥିବ ୱାଟରମାର୍କ ଆକାରରେ। ଠିକ୍ ଅଛି। ଯଦି କିଏ ଫଟୋ ଉଠାଏ, ତେବେ ସେ ଫଟୋରେ ସେ ସିରିଏଲ୍ ନମ୍ବରଟି ଜଣାପଡ଼ିଯିବ, ସେ QR କୋଡ଼୍ଟି ଜଣାପଡ଼ିଯିବ, ଯାହା ମାଧ୍ୟମରେ ଏହି ପରୀକ୍ଷା ପେପରଟି କେଉଁ ଷ୍ଟୁଡେଣ୍ଟର କିମ୍ବା ସେ ଷ୍ଟୁଡେଣ୍ଟଟି କେଉଁ ସେଣ୍ଟରରେ ପରୀକ୍ଷା ଦେଉଛି, କେଉଁ ସେଣ୍ଟରରେ ପରୀକ୍ଷା ପେପରଟି ଭାଇରାଲ ହେଇଛି, ତାହା ଅତି ସହଜରେ ଜଣାପଡ଼ିଯିବ। ହେଲା, ତ ପରୀକ୍ଷା ପୂର୍ବରୁ ଯେଉଁମାନେ ଫଟୋ ଉଠାଇକି ଭାଇରାଲ କରୁଥିଲେ, ଆଉ ଭାଇରାଲ ହେଇପାରିବ ନାହିଁ। ଯିଏ ଫଟୋ ଉଠାଇବ, ସିଏ ଧରା ପଡ଼ିବ। ଠିକ୍ ଅଛି। ତେବେ ଦେଖନ୍ତୁ, ଯଦି କିଏ ଧରା ପଡ଼ନ୍ତି, ତେବେ ତାପରେ କ'ଣ ହେବ? ଦେଖ, କଟକଣା ସତ୍ତ୍ୱେ ଏହି ଅନିୟମିତତା ଧରାପଡ଼ିଲେ ସମ୍ପୃକ୍ତ ପରୀକ୍ଷାର୍ଥୀକୁ MP ବା ମାଲ ପ୍ରାକ୍ଟିସ୍ କରାଯିବ ସହ ପରୀକ୍ଷକ ଓ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ କଟକଣା ସତ୍ତ୍ୱେ ଯଦି କିଏ ଅନିୟମିତତା କରେ ବା ଅନିୟମିତତା କରିକି ଧରାପଡ଼େ, ତେବେ ସେହି ପରୀକ୍ଷାର୍ଥୀକୁ MP କରାଯିବ। ଯେଉଁ ପରୀକ୍ଷାର୍ଥୀର ଖାତା ସେଇଟା ହେଇଥିବ, ତାକୁ MP କରାଯିବ। ତାହା ସହିତ ସେଇ ପରୀକ୍ଷକ ଯିଏକି ସେ ହଲ୍ର, ସେ ପରୀକ୍ଷା ହଲ୍ରେ ଯିଏ ଇନଚାର୍ଜ ଥିବେ, ତାଙ୍କେ ଏବଂ ସେଇ ସେଣ୍ଟର ସୁପରିଟେଣ୍ଡେଣ୍ଟ, ସେ ସେଣ୍ଟରରେ ଯେ ସୁପରିଟେଣ୍ଡେଣ୍ଟ ଥିବେ, ତାଙ୍କ ବିରୁଦ୍ଧରେ କ'ଣ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମର ବୋର୍ଡ଼ ସଭାପତି ଚେତାବନୀ ଦେଇଛନ୍ତି। ସେହିପରି ପରୀକ୍ଷା ଆଗରୁ କୌଣସି କେନ୍ଦ୍ରର ପ୍ରଶ୍ନପତ୍ର ଭାଇରାଲ ହେବା ପ୍ରମାଣ ମିଳିଲେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଉତ୍ତରଦାୟୀ ରହିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଯଦି ପରୀକ୍ଷା ହେବା ଆଗରୁ ଯଦି ପ୍ରଶ୍ନପତ୍ର ଭାଇରାଲ ହେଇଯାଏ, ତେବେ ୟାର ଦାୟୀ କିଏ ରହିବେ ନା ଜିଲ୍ଲା ଶିକ୍ଷା ଅଧିକାରୀ ହେଲା ବା ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏହାର ଦାୟୀ ରହିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଠିକ୍ ଅଛି। ପୁଣି କପି ରଖିବା ପାଇଁ ତୁମ ସେଣ୍ଟରରେ କ୍ୟାମେରା ଲାଗିବ। ହେଲା, ତୁମ ସେଣ୍ଟରରେ ବହୁତ ଗୁଡ଼ିଏ କ୍ୟାମେରା ଲାଗିବ ଆଉ ତା'ର ସିଧା ପ୍ରସାରଣ କରାଯିବ। ଆଉ ସେ ସିଧା ପ୍ରସାରଣ ଭିଡ଼ିଓକୁ ଆମର ବୋର୍ଡ଼ କର୍ତ୍ତୃପକ୍ଷ ବସିକି ଦେଖିବେ। ବୁଝା ପଡ଼ିଲା? ସେ ବିଷୟରେ ମୁଁ ଅଲରେଡ଼ି ଆଉ ଗୋଟେ ଭିଡ଼ିଓରେ କହିସାରିଛି, ସେଇ ଭିଡ଼ିଓ ଯାଇକି ଦେଖିପାରିବ। ତ ଇଏ ଥିଲା ତୁମର ମ୍ୟାଟ୍ରିକ୍ ପ୍ରଶ୍ନପତ୍ରର ଯେଉଁ ଭାଇରାଲ ହେଉଛି, ତାକୁ ରୋକିବା ପାଇଁ ବୋର୍ଡ଼ ପକ୍ଷରୁ ଗୋଟେ ନୂତନ ପଦକ୍ଷେପ ହେଲା। ଏଥିରେ ଯିଏ ତୁମେ ଭୁଲ କରିବ, ଯେଉଁ ପରୀକ୍ଷାର୍ଥୀର ସେଇ ଖାତା ହେଇଥିବ, ସେଇ ପରୀକ୍ଷାର୍ଥୀକୁ ଏମ୍ପି କରାଯିବ। ତାହା ସହିତ ସେଇ ପରୀକ୍ଷକ ଏବଂ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଭିତରେ ମଧ୍ୟ କ'ଣ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲା, ପ୍ରତ୍ୟେକ ଆଉ ଥରେ କହିଦେଉଛି, ପ୍ରତ୍ୟେକ ପ୍ରଶ୍ନପତ୍ରରେ ପରୀକ୍ଷାର୍ଥୀର ସେ ସିରିଏଲ୍ ନମ୍ବରକୁ ୱାଟରମାର୍କ ଆକାରରେ ରଖାଯିବ। ତାହା ସହିତ ସେଠାରେ QR code ମଧ୍ୟ ଲାଗିବ। ହେଲା, ଯଦି କିଏ ଫଟୋ ଉଠାଏ, ତେବେ ସେ QR code ଆଉ ସେ ସିରିଏଲ୍ ନମ୍ବର ମାଧ୍ୟମରେ କେଉଁ ପରୀକ୍ଷାର୍ଥୀର ପେପରର ଫଟୋ ଉଠାଇଛି ତାହା ଜଣାପଡ଼ିଯିବ ଏବଂ ସେଇ ପରୀକ୍ଷାର୍ଥୀ କେଉଁ ସେଣ୍ଟରରେ ପରୀକ୍ଷା ଦେଉଛି, ସେଣ୍ଟର ମଧ୍ୟ ଜଣାପଡ଼ିଯିବ। ଏଥିରେ ଜଣାପଡ଼ିଲା ପରେ କ'ଣ କରାଯିବ ନା କିଏ ଫଟୋ ପରୀକ୍ଷାର୍ଥୀ, ଏଇ ପେପରଟି କେଉଁ ପରୀକ୍ଷାର୍ଥୀଙ୍କର, ସେହି ପରୀକ୍ଷାର୍ଥୀ, ତା ସହିତ ପରୀକ୍ଷକ ଆଉ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ ଯେଉଁ ବ୍ୟକ୍ତି ଫଟୋ ଉଠାଇଛି, ଏତିକି ଜଣଙ୍କୁ ଆମର ଓଡ଼ିଶା ବୋର୍ଡ଼ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ବୁଝା ପଡ଼ିଲା? ତେବେ ଆଉ ତୁମର ପରୀକ୍ଷା ପେପର ଆଉ ଭାଇରାଲ ହେଇପାରିବ ନାହିଁ। ତାହା ସହିତ ତୁମର ସେଣ୍ଟରରେ ମଧ୍ୟ, ଯେଉଁ ସେଣ୍ଟରରେ ତୁମେ ପରୀକ୍ଷା ଦେଉଛ, ସେଇ ସେଣ୍ଟରରେ ମଧ୍ୟ ବହୁତ ଗୁଡ଼ିଏ ତୁମର ସିସି କ୍ୟାମେରା ଲାଗିବ। ହେଲା, ସିସି କ୍ୟାମେରା ଲାଗିବା ସହ ତୁମେ ଯେଉଁ ପରୀକ୍ଷା ଦେଉଛ, ସେ ପରୀକ୍ଷାକୁ ଲାଇଭ୍ରେ କିଏ ଦେଖୁଥିବେ ନା ଲାଇଭ୍ ଦେଖୁଥିବେ ବସିକି ବୋର୍ଡ଼ର କର୍ତ୍ତୃପକ୍ଷ। ହେଲା, ତୁମେ କାହା ସହ କଥା ହେଉଛ, ତୁମେ କାହାର ଦେଖି ଲେଖୁଛ, ତୁମେ କପି କରୁଛ, କପି କରୁନ, ତୁମ ସେଣ୍ଟରର ପରୀକ୍ଷକ କ'ଣ କରୁଛନ୍ତି, ଠିକ୍ ଅଛି, ଏଇସବୁ ଯାକ କିଏ ଦେଖୁଥିବେ ନା ବୋର୍ଡ଼ କର୍ତ୍ତୃପକ୍ଷ ଲାଇଭ୍ ବସିକି ଦେଖୁଥିବେ। ହେଲା, ତୁମେ ଭିଡ଼ିଓ କଲ୍ରେ କଥା ହେଲେ ଯେମିତି ଅନ୍ୟମାନଙ୍କ ସହ କଥା ହେଉଛ ଭିଡ଼ିଓ କଲ୍ ମାଧ୍ୟମରେ, ଠିକ୍ ସେମିତି ଭିଡ଼ିଓ ମାଧ୍ୟମରେ ତୁମର କ'ଣ ଯେ ବସିକି ବୋର୍ଡ଼ କର୍ତ୍ତୃପକ୍ଷ ସବୁଯାକ ଲକ୍ଷ୍ୟ କରୁଥିବେ। ଯଦି କିଏ ଗୋଟେ ପିଲା ଯଦି କିଛି ଧରା ପଡ଼େ, ଯଦି କିଛି ତାକୁ ଡାଉଟ୍ ଲାଗେ, ତେବେ ସେଇ ପିଲାକୁ ତୁରନ୍ତ ଏମ୍ପି କରାଯିବ ବୋଲି କହିଛନ୍ତି। ବୁଝା ପଡ଼ିଲା? ସେଥିପାଇଁ ଭିଡ଼ିଓକୁ ସମସ୍ତଙ୍କୁ ଜଣାଇ ଦିଅ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଜାଣିପାରିବେ ଆମର ବୋର୍ଡ଼ର ନୂଆ ନିୟମ କ'ଣ ଅଛି। ହେଲା, ଇଏ ଥିଲା ପ୍ରଶ୍ନପତ୍ର ପ୍ରକଟ ହେବା ପାଇଁ ନୂଆ ନିୟମ। ତା ସହିତ ତୁମର ସେଣ୍ଟର ମଧ୍ୟ କେମିତି ପରିଚାଳନା କରାଯିବ, ତାର ମଧ୍ୟ ନୂଆ ନିୟମ ଅଛି। ସେଇ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିସାରିଛି, ସେଇ ଭିଡ଼ିଓ ଯାଇକି ଦେଖିଦିଅ। ହେଲା, ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଏଇ ବିଷୟରେ ଜାଣିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।